ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇଟା ହଉଛେ ସନ୍ଧ୍ୟା ଟାଇମ୍। ଯେନ୍ ଦିନେ ଭିଡ଼ିଓ ଏଣ୍ଡ କରିଥିଲି ସେନୁ ଫେନ୍ ଇହାଦେ କଣ୍ଟିନ୍ୟୁ କରୁଛେଁ। ଏଇଟା ଆଜ୍ଞା ରାସ୍ତା ଦୀକ୍ଷା ଯେନ୍ ବୁଲି ଯାଇଥିଲି, ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖିଥିବେ ଲାଷ୍ଟ ତକ୍ ଜାନିପାରବେ, ଆରୁ ଯେନ୍ମାନେ ଦେଖିଥିବେ ବୋଲୁନ୍ ତ। ଆର୍ ଏଇଟା ଦେଖୁନ୍, ଆସିଥିଲି ନ ଆସ୍ଥା ଦୀକ୍ଷା ଘରକେ ଗଲିନ। ଏଟା ଆଜ୍ଞା ମୁଇଁ ବସିଛେଁ ତ ତାପରେ ବି ଟିକେ ବସିଛନ୍। ଜନ୍ ଦିଶୁଛେ ତ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଆରୁ ଏଇଟା ସୂର୍ଯ୍ୟ ଅସ୍ତ ହଉଛନ୍ ତ କେତେ ସୁନ୍ଦର ଦିଶୁଛେ ଭିଉ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା। ଏଟା ଆଜ୍ଞାକେ ଦେଖ ବୋଲୁଥିଲି, ବହୁତ ସୁନ୍ଦର ଲାଗୁଛେ। ଆର୍ ତାରପରେ ଏଇଟା ଭୋଗ ଲାଗୁଛେ ବୋଇଲେ ଏଟା ଚକେଲ ଟିକେ କରିଦଉଛେଁ, ଲାଲି ଚାହା ବନେଇ ଦେଇଛେଁ। ପିଠଉ ବାଟଲାଟା ଥିଲା କିନି ତ ଏଟା ଚକେଲ କରିଦଉଛେଁ, ନହେଲେ ମୁଇଁ ଅଟା ଚିଟକିଲିନ ଆରୁ ତରକାରୀ କରବାର୍ ଲାଗି ଚନା ଆଲୁ ବି ସିଝେଇ ଦେଲିନ। ଯେନ୍ ଚନା ଆଲୁ ସିଝେଇଛେଁ ବୋଲିକିରି ଦୌଡ଼ୁଥିଲି ଗଲା କାଲିର ଭିଡ଼ିଓରେ ଦେଖିଥିବେ, ସେ ଚନା ଆଲୁକେ ସିଝେଇ ଦେଇଥିଲି ଆର୍ ଅଟା ଚିଟକି ଦେଇଥିଲି। ତ ଫେନ୍ ଭୋଗ ଲାଗୁଛେ ଇହାଦେ ନ ଏଟା କାଣା ଖାଏମୁ ବୋଇଲେ, ଆରୁ 7 ବାଜିଥିଲା, ହେତେବେଲୁ ହେଲେ ରୁଟି ତରକାରୀ ଖାଇବେ ବୋଇଲେ ଏଟା ଚକେଲ ଦୁଇ ଦି ପଠେଇଲେ ଖାଇଦିଅ ଲାଲି ଚାହାତି ବୋଇଲି। ଆର୍ ଏଟା ଲାଲି ଚାହା କରିଦେଇଛେଁ ଆର୍ ଏଟା ଚକେଲ ବନେଇ ଦଉଛେଁ ଆର୍ ଦେଇ ଦଉଛେଁ। ଆର୍ ତାରପରେ ଏଇଟା ଖାଇସାରଲୁ। ଆରୁ 8 ବଜେ ଆଡ଼େ ଏଇଟା ମୋର୍ ବହେନର ସାଙ୍ଗେ କଥା ହେଲି ଆର୍ ଏଟା ଭିଡ଼ିଓ କଲିଂ କରିଥିଲି। ତ ମୋର୍ ଭଉଣୀର ଝିଅ ଦୀପା ସାନଟା, ବଡ଼ଟା ନା ତ ଦିଶା, ସେଟାକେ ଡ୍ରଇଂ ଗୋଟେ କାଟ ବୋଇଲି, ଦେଖ୍ମି ମୁଇଁ ବୋଇଲି। ତ ଏଇଟା କାଟୁଛେ, ଚକା କାଟୁଛେ ବୋଲଛି, ଆରୁ ଏଟା ଗୋଲ ଗୋଲ କରି କାଟୁଛେ। ଛୋଟ ଛୁଆମାନଙ୍କୁ କାଣା ନ ପଢ଼ମା ଚାଲ ବୋଇଲେ କିନି ଟିକେ ଖୁସୁର ମୁସୁର ହେସନ୍। ଆର୍ ଏନ୍ତା ଡ୍ରଇଂ ଆକାରେ ଆପଣମାନେ ଯଦି କହିବେ ବୋଇଲେ ଦେଖିବେ ନୁ କେନ୍ତା ଫଟାକ ସେ ଘାଇକି କାଟସନ୍। ଏନ୍ତା ଗୀତ ମାଧ୍ୟମରେ, ଖେଲ ମାଧ୍ୟମରେ ଛୁଆମାନଙ୍କୁ ପଢ଼ାବାରଟା ବହୁତ ବଢ଼ିଆ। ଛୁଆମାନେ ବି ସୁର୍ କରସନ୍। ଡ୍ରଇଂ ଗୁଟେ କାଟବା ହେଲେ ତ କାଟବା, କନସେନ୍ଟ୍ରେସନ୍ ବି ବଢ଼ବା, ଛୁଆ ଇଚ୍ଛା ବି କରବା କିଛି ଗୁଟେ କରବାର୍ ଲାଗି। ଆରୁ ଏତ୍କେ ABCD ଲେଖ କି ଅ ଆ ଲେଖ ଏନ୍ତା କିଛି କହିଲେ ବି ଏତ୍କେ କରବା। ଛୁଆମାନେ ହେନ୍ତା କରି କଲେ ବଢ଼ିଆ ଶୁନସନ୍। ପିଟା ମରା ଧପଡ଼ା ଚପଡ଼ା କରିକରି ପାଠ ପଢ଼ାଲେ ଛନେର୍ ଲାଗି ମନେ କରବେ, ହେଲେ ଡରେ ପଢ଼ିଥିବେ ବୋଲୁନ୍ ତ ଆର୍ ଫେନ୍ ପାସରି ଦେସନ୍। ତ ଏନ୍ତା କରି ଛୁଆମାନଙ୍କର୍ ସାଙ୍ଗେ ଖେଲି ବୁଲିକରି ପଢ଼ାଲେ ଛୁଆମାନେ ମନେ ବି ରଖ। ତ ଏଇଟା କାଟୁଛେ କାଣା କାଣା ଦେଖୁନ୍, ମୀନା ମା ଦେଖ ମୁଇଁ ଏନ୍ତା କାଟିଛେଁ ବୋଲଛେ। ଆଉ ଏଇଟା ମତେ କହୁଥିଲା। ଆର୍ ଏଇଟା ଫଟୋ ଗୋଟେ କରିଦେମି ଆନ୍ ଠିଆ ଉଠ ବୋଲଛେଁ ଯେ ଏଟା ପୋଜ୍ ମାନେ ଦଉଛେ। ଦେଖୁନ୍ କେନ୍ତା କେନ୍ତା ପୋଜ୍ ଦଉଥିବା। ବହୁତ କଥା ଶିଖିଛେ। ଆର୍ ମୋର୍ କପି କରୁଥିସି ଘରେ, ମୁଇଁ ଏନ୍ତା କହୁଥିସି କି ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ, ମୁଇଁ ମୀନା ସ୍ୱାଗତ କରିଛେନି ବସିଛେଁ। ସେ ଘରେ ମୋର୍ ଭିଡ଼ିଓ ଦେଖିକିରି କହୁଥିସି ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ମୁଇଁ ମୀନା ସ୍ୱାଗତ କରିଛେଁ ବୋଲୁଥିସି। ଆର୍ ଏଇଟା ତାରପରେ ଦୀକ୍ଷା ଆସିଲା। ଦୀକ୍ଷା କଥା ଏମି ବଏଲା ଆର୍ କହିଦେଲା କିନି ଯେ ମୁଇଁ ତୋର୍ ମା'କେ ମା ବୋଲମି, ଆର୍ ମୋର୍ ମା'କେ କାଏଁ ଯେ ମା ବୋଲବୁ ତୁଇ, ମୋର୍ ମା ଏ ବୋଲଛେ ହେଟା। ତ ଆଜ୍ଞା ଏଇଟା ମୁଇଁ ପିଟୁଛେଁ ଦିଦିକେ ପିଟୁଛେଁ, ନି କାନ୍ଦ ନି କାନ୍ଦ ବୋଲଛନ୍ ଆର୍ ଟିକେ ହେଟା ଉପରେ ଉପରେ ଏନ୍ତା କରିଦଉଛନ୍। ଦୀକ୍ଷା ଲାଗୁଥିଲା ହେଟା ତାର୍ନେ କେତେ ଗୁଲଗୁଲା ହେଇକିରି କାନ୍ଦୁଥିଲା ଯେ ନି ଲାଗରେ ବୋଲଛେଁ ହେଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏତେ ଦୂର ତକ ନ ଏଇଟା ଅଛି। ତାପରେ ନେକ୍ସଟ ଭିଡ଼ିଓ ଯେନ୍ଟା ନେକ୍ସଟ ବୋଇଲେ ଫ୍ରାଇଡେର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ସକାଳୁ ଏଇଟା ଚକେଲ ବନେଇ ଦେଇଥିଲି, ଖାଇଥିଲି ନ। ଇହାଦେ ଏଇଟା 10:30 ବାଜିଲାନ, ଅନ୍ଧାର ଦିଶୁଛେ ନି ଦିଶୁ। ତ ଏତାକେ ହର୍ଲିକ୍ସ ବୋଲିକରି ଏଇଟା ଦେଇ ଦେଇଛେଁ। ଆରୁ ରାସ୍ତା ବି ତାର କ୍ଲାସ୍ କରିଛେ, ହେତାକେ ବୋର୍ନଭିଟା ବୋଲିକରି ଦେଇଛେ। ଆରୁ ଏଇଟା ମୁଇଁ ଇହାଦେ ଚଉଲ ଲଗେଇ ଦେଇଛେଁ। ନଲତା ଶାଗ ପଠେଇ ଦେଇଥିଲି ଯେନ୍ ନାନୀ, ସେଟାକେ ଯାଉଛେ ଟିକେ ବାଛମି, ବେଶୀ ବାଛବାର୍ ନି ପଡ଼େ ଭଳିଆ ଲାଗୁଛେ। ଆରୁ କାଣା କାଣା ରନ୍ଧା ରୁନ୍ଧି କର୍ମି ଯେ, କଲା ଅଛି, ଜହ୍ନି ଅଛି। ଫ୍ରିଜ୍ ପୁରା ଖାଲି ହେଇଛେ, କିଛି ନିନ, ଏନ୍ତା ଟିକେ ଟିକେ ସାମାନ ଅଛି, ବାକି ପନିପରିବା ଟିକେ ଅଛି ବୋଲୁନ୍ ତ। ଭେଣ୍ଡି ବି ବୁଢ଼ା ହେଇଯିବା ନାଇଁ ହେଲେ ନି ଭାଜଲେ, ଭେଣ୍ଡି ବୁଢ଼ା ହେଇଯିବା ନି ଭାଜଲେ, କଲା ଯେ ପାଚିଯିବା।
ଆରୁ ଫ୍ରେଣ୍ଡସ୍ ମାନେ ହେଟା ତ ନଲତା ଶାଗ୍କେ ବାଛି ବୁଛା ଦେଲି, ଟିକେ ନାଳୁଆ ହେସି ବୋଲିକିରି ଧୁଇ ଧୁଆ କରି ଟିକେ ଶୁଖେଇଦେଲି। ଆରୁ ଭେଣ୍ଡିକେ ବି କାଟି କୁଟା ଦେଲି, କଲା କିନି ଭାଜିନ, ଆଜକା ଭେଣ୍ଡି ଭଜା କରିଦେସି ବୋଇଲି। ତୁନ୍ ଶାଗ୍ ଅଛେ ନ ବୋଲିକିରି ହେଲେ କେତେଟା ହେଲେ ତୁନ୍ ଶାଗ୍ ରାନ୍ଧି ହେସି, ଗୋଟେ କି ଦୁଇଟା କି ତିନିଟା ହେଲେ।
ଏଟା ତ ଲଞ୍ଚର ଲାଗି ରେଡ଼ି କରିଦେଇଛେଁ, ଆର୍ ଆପଣମାନଙ୍କୁ ରନ୍ଧା ରୁନ୍ଧିଟା ନି ଦେଖେନ। ଏଟା ଦେଖୁନ୍ ଭେଣ୍ଡି ଭଜା କରିଛେଁ, ରାହାଡ଼ି ଦାଏଲ୍ ରାନ୍ଧିଛେଁ, ନଲତା ଶାଗ ରାନ୍ଧି ଦେଇଛେଁ ଏଟା। ଆଉ ଏଟା ଆଜ୍ଞାକେ ଦେଇ ଦଉଛେଁ ନ।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଫ୍ରେଣ୍ଡସ୍ ମାନେ, ଏଇଟା କଦଳୀ ଛୁକା ଅଛି। ଆପଣମାନଙ୍କୁ ବଢ଼ିଆ ଜିନିଷଟେ ବତାମି, ଜାଣିଥିବେ ବି ଆପଣମାନେ କିଏ କିଏ ବୋଲୁନ୍ ତ।
ଆରୁ ବହୁତ ବଢ଼ିଆ ଜିନିଷଟେ ହେବା ଏଥିର, ଖାଇବାର୍ ଜିନିଷ୍ ନିସେ ଏନ୍ତା କହେମି ଆପଣମାନଙ୍କୁ। ଦେଖୁନ୍, ସେ କଦଲୀର ଛୁକା ହେଇକିନି ଏଇଟା ରଖିଥିଲି, ଖାଇଥିଲି ତ ଛୁଆମାନଙ୍କୁ କହିଲି ନି ଫିକବ ବୋଇଲି। ଆଜ୍ଞାକେ ବି ଯିଏ ଯିଏ ଖାଇଲେ ହେନେ ଜରି ଗୁଟେ କରି ରଖିଦେଇଥିଲି ତ ସେଥିରେ ଭରି ଦଉଥିଲି। 2 ଦିନ କରି ଏଇଟା ରଖିଥିଲି। ଆରୁ ଛୁକାମାନଙ୍କୁ ଏଇଟା କଇଁଚିତି କାଟି ଦଉଛେଁ, ଡବା ଗୁଟେ ଭରି ଦଉଛେଁ। ହାତେ ଛିଡ଼େଇ ଦେଲେ ବି ହେସି, ହାତେ ଛିଡ଼େଇ ଦେଲେ ବି ହେସି, ଛୋଟ ଛୋଟ ପିସ୍ ପିସ୍ କରି କରି। ଆରୁ ଏଇଟା ମୁଇଁ ସାଇନ୍ସ ଏକ୍ଜିବିସନ୍ରେ ଦେଖିଥିଲି। ଆମର୍ ନିନିମାନେ ଯେନ୍ ସ୍କୁଲରେ ପଢ଼୍ସନ୍ ସେନେ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ତ ଗୋଟେ ଝିଅଟେ ଆଣିଥିଲା ଏଇଟା ଏକ୍ଜିବିସନ୍କେ। 2-3 ବର୍ଷର ତଲର୍ କଥା ଏଇଟା କହୁଛେଁ ଏକ୍ଜିବିସନ୍ର। ବେଲେ ଏଇଟା ତ କରୋନା ଲାଗି 2 ବରଷ ହେଲା ତ ନି ହେବାର୍, ତାର୍ ଆଗରୁ ଯେନ୍ ହେଇଥିଲା
ସ୍କୁଲ ମାନେ ଯେତେବେଲେ ଖୋଲା ଥିଲା, ଇହାଦେ ତ ବନ୍ଦ ଅଛି।
ତାର୍ ଆଗର ବର୍ଷ ତ ସେଥର ମୁଇଁ ଏଇଟା ଦେଖିଥିଲି। ତ ମୁଇଁ ଏଇଟା ଥରେ ଦୁଇଥର ଘରେ ଟ୍ରାଏ କଲି ନ, ବହୁତ ବଢ଼ିଆ ହେସି। ତ ସେଥିର୍ଲାଗି ଆର୍ ଥରେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ମଝିରେ କରିଛେଁ, ହେଲେ ଭିଡ଼ିଓ ବନାଲା ଭିତରେ ବି କରିଛେଁ ଯେ ଏଇଟାକେ ସେୟାର ନି କରିନ ଆପଣମାନଙ୍କୁ, ତ ଆଜିକା ଏଇଟା କରିଦଉଛେଁ ସେୟାର। ତ ଏଇଟା କାଣା ହଉଛେ, କଦଲୀକେ ଖାଇକରି ଛୁକାକେ ନି ଫିକବେ, ଆପଣମାନେ ରଖିଥିବେ ଆର୍ ଏନ୍ତା କରି ଛୋଟ ଛୋଟ କରି କାଟିକରି ଗୋଟେ ଡବା ଗୁଟେରେ ଦେଇଦେବେ କି ହାତେ ଛିଡ଼ିକରି ଦେଇଦେବେ, ଯେନ୍ତାକି କହିଥିଲି। ତାପରେ ଏଥିରେ ପାଏନ୍ ଦେଇଦେବେ, 2 ଦିନ ରଖିଦେବେ। 2 ଦିନ ପରେ କାଣା ହେବା, ଅର୍ଗାନିକ୍ ଫର୍ଟିଲାଇଜର୍ ରେଡ଼ି ହେଇଯିବା। ଆର୍ ଏଇଟା ହେଇକିନି ଆମେ ଯେନ୍ତି କଣ୍ଢ ନି ଆସୁଥିବା ସେଥିରେ ଦେମା। ଯେକୌଣସି ଫ୍ଲାୱାରର ଗଛ ଗୁଟେରେ ଦେଇଦେବେ, ଦେଖିବେ କଣ୍ଢ ବହୁତଟେ ଧରସି, ଫୁଲ୍ ବହୁତଟେ ଫୁଟସି। ଆରୁ ଏଥିରେ କିନି ଫ୍ରେଣ୍ଡସ୍ ମାନେ ପୋଟାସିୟମ୍ ବହୁତ ଥିସି, କାର୍ବୋହାଇଡ୍ରେଟ୍ ବି ବହୁତ ଥିସି।
ଆର୍ ଫିକି ଦେବାର ଅପେକ୍ଷା ଯଦି କିଛି ଗୋଟେ ୟୁଜ୍ରେ ଆଉଛି ବେଲେ କାଁ ଯେ ୟୁଜ୍ ନାଇଁ କର୍ମା।
ତ ମୁଇଁ ଏଇଟା ଏନ୍ତା କରିକିରି ଢାପିକି ରଖିଦେମି। 2 ଦିନ ପରେ ଇ ପାଏନ୍କେ ଛାନିକରି ଗଛେ ଦେମା। ମୁଇଁ ଆଗରୁ ଆମର ଗୁଲାପ ଗଛେ ଦେଇଥିଲି ତ ବହୁତଟେ ଫୁଲ ଫୁଟିଥିଲା, ତ ସେଥିର୍ଲାଗି ଏଇଟା ଗଛମାନେ ନି ଜଗେଇଛେଁ ଗମଲାମାନଙ୍କୁ, ସେଥିରେ ଦେମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଏଥରେ ଟ୍ରାଏ କରିବେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।